ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇ ଏବେ ଭାରି ଚର୍ଚ୍ଚା। ଜଗନ୍ନାଥ ମନ୍ଦିର କେଉଁଠି ବି ହେବ, କେଉଁଠି ବି ବିଗ୍ରହ ପୂଜା ପାଇବେ, ସେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ଦୀଘାରେ ହୋଇଥିବା ଜଗନ୍ନାଥ ମନ୍ଦିରକୁ ପୁରୀ ଧାମ କହିବା ପରେ ଏବେ ପ୍ରବଳ ଆକ୍ରୋଶ ସାଙ୍ଗକୁ ଅସନ୍ତୋଷ ଦେଖାଦେଇଛି। ଖାସ୍ କରି ସେଠାରେ ଥିବା ଦାରୁ ବିଗ୍ରହ ପୁରୀର ନବକଳେବରରେ ବଞ୍ଚିତ କାଠରୁ ତିଆରି ହୋଇଥିବା କଥା ଜଣାପଡ଼ିବା ପରେ ବିବାଦ ବଢ଼ିବାରେ ଲାଗିଛି। ଦୀଘା ମନ୍ଦିରକୁ ନେଇ ପୁରା ଓଡ଼ିଶାରେ ବିବାଦ ଘନେଇବାରେ ଲାଗିଛି। କାରଣ ମନ୍ଦିର ନିର୍ମାଣକୁ ଆଦୌ ବିରୋଧ କରାଯାଉନାହିଁ, ବରଂ ଧାମକୁ ନେଇ ବିବାଦ ଦେଖାଦେଇଛି। ଶାସ୍ତ୍ରରେ ପୁରା ଭାରତବର୍ଷରେ ଚାରି ଧାମ ରହିଥିବା ବେଳେ ଦୀଘା କେମିତି ଜଗନ୍ନାଥ ଧାମ ହେଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦୀଘା ମନ୍ଦିରରେ ପଥରରେ ତିଆରି ହୋଇଛନ୍ତି ତିନି ବିଗ୍ରହ। ପୁଣି ତାଙ୍କ ସାମ୍ନାରେ କାଠରେ ତିଆରି ହୋଇଥିବା ତିନି ବିଗ୍ରହ ସିଂହାସନରେ ବିରାଜମାନ। କଥା ହେଲା, ଗୋଟିଏ ସିଂହାସନରେ ଛଅଟି ମୂର୍ତ୍ତି ରହିଲେ କେମିତି? ଯଦି ରହିଲେ, ସେହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଦଇତାପତି କେମିତି ସାମିଲ ହେଲେ? ଅଭିଯୋଗ ହେଉଛି, ତୁଣ୍ଡରେ ଜୟ ଜଗନ୍ନାଥ ନାରା ଦେଇ ଜଗନ୍ନାଥଙ୍କ ଭକ୍ତ ବୋଲାଉଥିବା ମମତା ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଖୋଲା ଉଲ୍ଲଂଘନ କରିଛନ୍ତି। ଆଉ ଏଥିରେ ଦଇତାମାନେ କୁଆଡ଼େ ପ୍ରଚ୍ଛଦ ପଟରେ ରହିଛନ୍ତି। ଏମିତିକି ଦଇତା କୁଆଡ଼େ କହିଛନ୍ତି, ସେହି ମନ୍ଦିରରେ ବ୍ରହ୍ମ ପ୍ରତିଷ୍ଠା ହୋଇଛି, ହେଲେ ଏହି ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏମିତି କେମିତି ଦଇତା କହିଲେ, ତାହା ବି ତଦନ୍ତ ସାପେକ୍ଷ। ସେପଟେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଁ ଆଦୌ କହିନି ବ୍ରହ୍ମ ପ୍ରତିଷ୍ଠା ହୋଇଛି ବୋଲି କି ପୁରୀରେ ନବକଳେବର ଦାରୁରେ ସେଠାରେ ମୂର୍ତ୍ତି ସ୍ଥାପନ ହୋଇଛି ବୋଲି। କିନ୍ତୁ ଦଇତାପତି ଯେ ମମତାକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଛି।